ତ ଆପଣମାନେ ଦେଖିପାରୁଥିବେ, ଏରାକ କୋଡ଼େରୁ କାଠ, ମାନେ ଏରାକ ଯଦି ଆପଣମାନେ ଲଗେଇବେ ଘରେ ବେଣ୍ଡୋରରେ ତ ନଜର ଲାଗିବନି, ଏମିତି କିଛି କହୁଛି ଲୋକାଲ ପିଲା। ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ଆଶା କରୁଛ ସବୁ ଭଲରେ ଥିବ। ଆଜି ଆମେ ପହଞ୍ଚି ଯାଇଛୁ ଆନ୍ଧ୍ରପ୍ରଦେଶ ତେଲେଙ୍ଗାନାରେ। ଆମର ଯେଉଁ ଆମେ ଜ୍ୟୋତିର୍ଲିଙ୍ଗ ଦର୍ଶନ କଲେ, ଆମେ ସେଠୁ 2 କିଲୋମିଟର ଦୂରରେ ସାକ୍ଷୀ ଗଣପତିରେ। ଚାଲ ଯିବା, ଦର୍ଶନ କରିବା, କେମିତି କ'ଣ ସବୁ ସୁବିଧା ସେଇଟା ବି ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ଏମିତି କିଛି ନଜାରା ଅଛି ସାକ୍ଷୀ ଗଣପତି ମନ୍ଦିର ସାମ୍ନା ପଟର। ଦେଖିପାରୁଥିବେ ଭକ୍ତମାନଙ୍କର କେମିତି ଭିଡ଼ ରହିଅଛି। ତ ଲେଫ୍ଟ ସାଇଡ଼ରେ ଅଛି ଦର୍ଶନ କରିବା ପାଇଁ ରାସ୍ତା। ଚାଲନ୍ତୁ ଦର୍ଶନ କରିବା। ଯଦି ଆପଣମାନେ ଶ୍ରୀଶୈଲମ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାକୁ ଆସୁଛନ୍ତି, ସାକ୍ଷୀ ଗଣପତିଙ୍କୁ ମଧ୍ୟ ଦର୍ଶନ କରି ଯାଆନ୍ତୁ। ଯଦି ଯେଉଁ ଭକ୍ତ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାକୁ ଆସୁଛନ୍ତି, ସାକ୍ଷୀ ଗଣପତି ଦର୍ଶନ କରିବେ ନାହିଁ, ତ ଆପଣମାନଙ୍କର ମଲ୍ଲିକାର୍ଜୁନ ଦର୍ଶନ କରିବାର କିଛି ମୂଲ୍ୟ ରହିବ ନାହିଁ। ଏମିତି ପରମ୍ପରା ରହିଅଛି। ତ ଆପଣମାନେ ଦେଖିପାରୁଥିବେ, ଭିତରର ନଜାରା କିଛି ଏମିତି ଅଛି। ଏପଟେ ପୁରା ଲମ୍ବା ଲାଇନରେ ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ। ଏହି ମନ୍ଦିରର ମୁଖ୍ୟ ଦେବତା ହେଉଛନ୍ତି ଶ୍ରୀ ଗଣେଶଜୀ। ସାକ୍ଷୀ ଗଣପତିଙ୍କୁ ପ୍ରତ୍ୟେକ ବର୍ଷ ଭକ୍ତମାନେ ଏଠିକି ଆସୁଛନ୍ତି ଦର୍ଶନ କରିବା ପାଇଁ, ହଜାର ହଜାର ଭକ୍ତମାନେ। ତ ଆପଣମାନେ ଦେଖିପାରୁଥିବେ, ସାମ୍ନାରେ ତିନିଟା ମହିଳା ରହିଯାଉଛନ୍ତି, କାହିଁକିନା ଭଗବାନଙ୍କର ଫଟୋ କିଏ ନ ଉଠେଇ ପାରେ ସେଥିପାଇଁ। ଭଲରେ ଭଲରେ ସାକ୍ଷୀ ଗଣପତିଙ୍କର ଦର୍ଶନ ହେଇଗଲା। ଆମେ ଭିଡ଼ିଓ କରିପାରିଲୁନି, କାହିଁକିନା ସେଠି କ୍ୟାମେରା ଅଲାଉ ନଥିଲା ମୂର୍ତ୍ତିର ଭିଡ଼ିଓ କରିବା ପାଇଁ। ଶ୍ରୀଶୈଲମ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ଠାରୁ ସାକ୍ଷୀ ଗଣପତି 2 କିଲୋମିଟର ଦୂରତା। ତ ଆପଣମାନେ ଯଦି ମଲ୍ଲିକାର୍ଜୁନ ଆସୁଛନ୍ତି, ସାକ୍ଷୀ ଗଣପତି ବି ଦର୍ଶନ କରି ଯାଆନ୍ତୁ। ତ ଦେଖିପାରୁଥିବେ, ମନ୍ଦିରର ଚାରିପାଖର ନଜାରା କିଛି ଏମିତି ଅଛି। ଦୁଇ ସାଇଡ଼ରେ ରାସ୍ତା ଅଛି, ଗୋଟେ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗକୁ ରାସ୍ତା, ଆଉ ଗୋଟେ ରାସ୍ତା ହେଉଛି ପଲଧାରା ପଞ୍ଚଧାରାକୁ ଯିବାକୁ ରାସ୍ତା। ସେଠି ବଡ଼ ୱାଟରଫଲ୍ ଅଛି। ତ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ମିଳିଯିବ ସେଠିକାର କେମିତି ନଜାରା ଅଛି, ପୁରା ଝରଣା। ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହୋଇଯାଇଛି, ଆପଣମାନେ ଯାଇକି ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଏରାକ କୋଡ଼େରୁ କାଠ, ମାନେ ଏରାକ ଯଦି ଆପଣମାନେ ଲଗେଇବେ ଘରେ ବେଣ୍ଡୋରରେ ତ ନଜର ଲାଗିବନି, ଏମିତି କିଛି କହୁଛି ଲୋକାଲ ପିଲା। ତ ଆମେ ଏବେ ସାକ୍ଷୀ ଗଣପତି ପୁରା ଦର୍ଶନ କରି ଆସିଲୁ। ସେଠି ତ କ୍ୟାମେରା ଅଲାଉ ନାହିଁ, ମାନେ ଭିତରକୁ କ୍ୟାମେରା ଅଲାଉ ଅଛି, ପୁରା ଆମ ମୂର୍ତ୍ତିକି, ଗଣପତିଙ୍କର ମୂର୍ତ୍ତିକି ଭିଡ଼ିଓ କରିବାକୁ ଦେଉନାହାନ୍ତି। ସେଠି ଆପଣମାନେ ଯଦି ଉଠକ ବେଠକ ହେବ ତ ଆପଣମାନଙ୍କୁ ଟିକେ ପୁଣ୍ୟ ମିଳିବ। ଆଉ ସେଠିକାର ଲୋକାଲ ଲୋକର କହିବାର କଥା ଏମିତି କିଛି ଅଛି। ଏବେ ଯିବା ଆମେ ଆଉ ଗୋଟେ ମନ୍ଦିର ଦର୍ଶନ କରିବାକୁ। ଆମର ଏଠି 5 କିଲୋମିଟର ଭିତରେ ସବୁ ଯାକ ମନ୍ଦିର, ଛୋଟ ଛୋଟ ମନ୍ଦିର ମାନେ ଯେଉଁ ଅଛି, ସବୁ ଯାକ ମନ୍ଦିର ଦର୍ଶନ କରିବାକୁ ମିଳିଯାଏ।